ହେ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଫିର ବାଇକରକୁ। ତ ଆଜି ହେଉଛି ଆମ ମ୍ୟାଡ଼ାମଙ୍କର ଜନ୍ମଦିନ, ତ ଆମେ ଯାଉଛୁ ପୁରୀ ବୁଲିବାକୁ। ତ ଚାଲ, ଆମେ ବେଶୀ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆମେ ଏବେ ବାହାରି ପଡ଼ୁଛୁ ଯିବା ପାଇଁ। ମ୍ୟାଡ଼ାମ୍ ବି ବାହାରି ପଡ଼ିଲେଣି। ଚାଲ, ଚୁଟି ପୁଣି ଗୁଣ୍ଡିଆ ହେଲା।
ଦଉଛି ବୁଝି ହଉନି।
ବସ। ତ ଦେଖିପାରୁଥିବେ, ଆମେ ବାହାରି ପଡ଼ିଛୁ ଯିବା ପାଇଁ। କେତେ ସମୟ ଲାଗୁଛି ଦେଖିବା ପୁରୀ ପହଞ୍ଚିବାକୁ। ଲାଗିବ ତ ଗୁଡ଼ାଏ ସମୟ, କାହିଁକିନା ଆମ ଘର ପଟୁ ଗଲେ କମ୍ ବାଟ ପଡ଼ିବ, ହେଲେ ଏପଟୁ ଗଲେ ଅଧିକ ବାଟ ପଡ଼ିବ, ତ ସମୟ ଲାଗିବ ଗୁଡ଼ାଏ ସମୟ। ତାପରେ ଏପଟ ରୁଟ୍ ବି ମୁଁ ଜାଣିନି, ମୁଁ ଗାଡ଼ି ଆସ୍ତେ ଆସ୍ତେ କରି ନେବି। ହଁ, ସାକି ଆମର ପିପିଲି ପଟୁ ଯୋଉ ପିପିଲି ଗେଟ୍ ଯୋଉ ଆମର ହେଇଛି, ସେଠୁ ହେଲେ ମୁଁ ଜାଣିଯିବି, କାହିଁକିନା ସେପଟ ବାଟ ସିଧା, ପୁରା ସିଧା ରହିବ, ଲଙ୍ଗ ରୁଟ୍ ରହିବ, ପୁରା ସିଧା ରହିବ। ଏପଟ ବାଟଟା ମୁଁ ଜାଣିନି ନା, ତ ଟିକେ ପ୍ରୋବ୍ଲେମ୍ ହବ। ତ ଠିକ୍ ଅଛି, ଦେଖିବା। ଏବେ ତ ଟାଙ୍କି ସବୁ ଖାଲି ହେଇସାରିଲାଣି, ମାନେ ବେଶୀ ଆଉ ଗହଳି ରହୁନି ଆଗ ଭଳି। ଆଗରୁ ଯେମିତି ଗହଳି ରହୁଥିଲା, ଏବେ ଆଉ ସେମିତି ଗହଳି ରହୁନି, ମାନେ ଲୋକେ ଧୀରେ ଧୀରେ ସଚେତନ ହେଲେଣି। ଦେଖ ଦେଖ ଦେଖ, ଟର୍ନ ଲାଇଟ୍ ନାହିଁ, କିଛି ନାହିଁ, ଶଳା କାଟୁଛି। ନିଜକୁ ନିଜ ଯୋଉ ଗୋଟେ ଲେଖା ଷଣ୍ଢ ମୁଣ୍ଡି ଭାବୁଛନ୍ତି ଏସବୁ ସେଇ। ଆଉ ଟର୍ନ ଲାଇଟ୍ଟା ଦେଖିକି ତୁ କାଟିବୁନୁ, ଡାଇରେକ୍ଟ କାଟିବୁ, ମାଡ଼ ହେଇଗଲେ ଗାଡ଼ି ବାଡ଼େଇ ଦେଲା ଆଣିକି। ଏଭଳିଆ ଲୋକଙ୍କୁ ଚେଙ୍ଗ ଦରକାର, ଚେଙ୍ଗ। ଚେଙ୍ଗ ମାନେ ବୁଝିପାରୁଛନ୍ତି? ତେଲ କରେଇରେ ସେଁ କରିକି ଆଣିକି ଲଗେଇଦବ, କାମ ଖତମ, ଶେଷ, ବହି ଶେଷ। ଏଠୁ ନା ରସୁଲଗଡ଼ ଯିବୁ, ରସୁଲଗଡ଼ରୁ କଳ୍ପନା ଯିବୁ। ଆଜି ଯୋଉ ମାଇକରେ ଫଡ଼ ଫଡ଼ ସାଉଣ୍ଡ ହବନି ବୋଲି ତ ଆଜି ଗୋଟେ ମାନେ ମାସ୍କ ଭିଡ଼ିକି ଆଇଛି ମୁହଁରେ। ଆଜ୍ଞା, ନର୍ମାଲ 50-60 ନେଲେ ତ ଧଡ଼ ଧଡ଼ ହବନି, ହେଲେ ଜୋରେ ନେଲେ ହେଇପାରେ, I think. ସେଟା ତ କହିହବନି। ଦେଖ ତ ଟ୍ରାଏ କରିବା କି ନର୍ମାଲ ନବାକୁ ଗାଡ଼ି ଭିଡ଼ି ଆଣି। ମ୍ୟାଡ଼ାମ ବି ଆମର ନୂଆ ଲୁଗା ପିନ୍ଧିଛନ୍ତି, ଖସି ଫସି ଯିବ ଲୁଗା କଣ ପଡ଼ି ଫଡ଼ିଛି, ପୁଣି ଏତେ ସେ ଟେନସନ୍ କିଏ ନବ ମୁଣ୍ଡରେ। ଏମିତିରେ ବି ତାଙ୍କ ଦେହ ଖରାପ। ଗୋଟା ସେଠି ଅଣେଇ ପଡିଛି ପୁରା। ଜାଣିନି କ୍ୟାମେରାର। ଆଉ ଗୋଟେ ଥର ଯୋଉ ଭିଡିଓ କରିଥିଲି, ସେଠାରେ କ୍ୟାମେରାର ଏକ୍ସପୋଜରଟା ପୁରା ମାନେ ହାଇ ହେଇଯାଇଥିଲା, ମାନେ ଭିଡିଓଟା ଯାହା ଆସିଥିଲା ଭାଇ, ମାନେ ଏତେ ଖରାପ ଭିଡିଓଟା ଆସିଥିଲା, ମାନେ କହିଲେ ନ ସରେ। ଠିକ ଅଛି, ରାଇଡ ଏନ୍ଜୟ କର। ମତେ ତ ଲାଗିବ ଏଠି ଯାହେଲେ ବି ଆମ ଘରଠୁ, ଆମ ପୁରୀଟା ଆମ ଘରଠୁ 30 କିଲୋମିଟର ହେଲେ ମତେ ସିଙ୍ଗଲ ଗଲେ ଅଧଘଣ୍ଟା ଲାଗେ, ଡବଲ ଗଲେ ମାନେ 45 ପ୍ଲସ୍ ଲାଗେ, because ଗାଡ଼ି ମୁଁ ସ୍ଲୋ ସ୍ଲୋ ନେବି ଡବଲ ଜଣା। ମାନେ ସିଙ୍ଗଲ ଥିଲାବେଳେ କ'ଣ ଗାଡ଼ି ଜୋର ନେଲେ କିଛି ପ୍ରୋବ୍ଲେମ୍ ନାହିଁ, ପଛ ଲୋକ ଡରିବାର ନାହିଁ। ଆଉ ଡବଲ ଆସିବ, ଇଆଡ଼େ ପଛ ଲୋକର ଏଡ଼େ ଜୋରେ ଫାଟୁଥିବ ଯେ ମାନେ କହିଲେ ନ ସରେ। ମେନ୍ ମାନେ ବିଶ୍ୱାସ କରିବେନି ଭାଇ, ମୋ ସ୍ତ୍ରୀର ଏଡ଼େ ଜୋରେ ଫାଟୁଛି, ମାନେ ସାର ମୋ ଗାଡ଼ି ଚଲେଇବା ପରେ ବିଶ୍ୱାସ ନାହିଁ। ତମେ ଯେତେ ଗାଡ଼ି ଚଲାଉଛ ବୋପା ମା ଏମିତି କହୁଛି, ବୁଝିଲ କି? ତ let's go. ଏପଟକୁ ନା ଏପଟକୁ ଯିବା?
କୋଉ ପଟକୁ ଯିବା? ଏପଟେ ବାଁ ପଟକୁ କହିବୁ ନା ଡାହାଣ ପଟକୁ କହିବୁ? मैं हूँ खिलाड़ी जिसने मौत दी। ଏଟା ହେଲା ରସୁଲଗଡ଼ ସ୍କୋୟାର, ରସୁଲଗଡ଼ ଚୌକ। ଭାଇରେ, ଏଠି ମାନେ କଣ କାର ବାଲା ଯାହା ହଉଛନ୍ତି, ଜେଜର ପୈତୃକ ସମ୍ପତ୍ତି ଭଳିଆ ମାନେ ଏଲ୍ ଲଗେଇକି ରଖିଛନ୍ତି। ହଁ, मैं हूँ खिलाड़ी जिसने मौत दी। ଏକ୍ସଟ୍ରିମ୍ ବାଲାକୁ ଦେଖୁଛ? କୋଉଠିକୁ? ମ୍ୟାଡ଼ାମ ଆମର ଜାଣିଛନ୍ତି, ଆମେ ଜାଣିନୁ। मैं हूँ खिलाड़ी जिसने। ଆଚ୍ଛା, ପିପିଲି ଏখাନେ ରହିବ। ଦେଖନ୍ତୁ, ପୁରୀ କୋଣାର୍କ ପିପିଲି, ପୁରା ସିଧା ରାସ୍ତା। ଆଉ ଠିକ୍ ଅଛି, ଚାଲ। ରାସ୍ତା ଯେଉଁ ପ୍ଲେନ୍ ପଡ଼ିବ ମାନେ ଗାଡ଼ି ଭିଡ଼ିବି, ମ୍ୟାଡ଼ାମଙ୍କ କଥା ଶୁଣିବିନି ଟୋଟାଲି। ଗାଡ଼ି ଭିଡ଼ିବାଟା ଭିଡ଼ିବି ପୁରା ଫାଇନାଲ୍। ଦେଖ, ମାନେ ଛୋଟ ଛୋଟ ରାସ୍ତାରେ ବି ଭାଇ ମାନେ ବହୁତ ଟ୍ରାଫିକ୍। ଆଉ ମୁଁ ଏଠି କ'ଣ କରୁଛି ଜାଣିଛ ନା? ମୁଁ ମୋ ଭାଇଜର ଅଫ୍ କରୁନି, ମୁଁ ଏଠି ଗପି ଚାଲିଛି। ଯାହା ସାଉଣ୍ଡ ଆସୁଥିବ, ଆଉ ଯାହା ସାଉଣ୍ଡ ଆସୁଥିବ। ଦେଖୁଛ ତ, ମଡ଼ିଫିକେସନ୍ ଲେବୁଲ୍ ଆକ୍ରାପୋଭିଚ୍ ଲାଗିଛି। ଆମ ବନ୍ଧୁଗଣ, ବନ୍ଧୁ ଭାଇ ଏ ତାର ବ୍ଲୁ, ଆମର ରେଡ଼୍। ଆଉ ଟୋଲଗେଟ୍ ଏବେ ପରିହେଲୁ, ଆଉ ତ ବେଶୀ ବାଟ ନୁହଁ। ତାପରେ ଆସିବ ପିପିଲି, ପିପିଲି ପରେ ଡାଇରେକ୍ଟ ସାକ୍ଷୀଗୋପାଳ, ସାକ୍ଷୀଗୋପାଳ ପରେ ଚନ୍ଦନପୁର, ଚନ୍ଦନପୁର ପରେ ପୁରୀ। ଆଉ ବାସ୍, ଭାତ ଏଣ୍ଡ ଏତିକିରେ। ଆଉ ଗାଡ଼ି 60-70 ନେଲେ ମାନେ ଠିକ୍ରେ ଯିବ। ଅତି କମ୍ ମାନେ 50ରେ ନେଲା ଯେ ବ୍ୟାକ୍ ପେନ୍ ହେଇଯାଉଛି ମୋର। ଏବେ ଦେଖୁଥିବେ ପିପିଲି, ଏଟା ପିପିଲି। ଏଇଠି ନା, ଏଇ ପ୍ଲେସ୍ରେ ସମସ୍ତେ ଆସିକି ଏଇ ପ୍ଲେସ୍ରେ ଭିଡ଼ିଓ ବନାନ୍ତି। ଦେଖୁଥିବେ ପ୍ଲେସ୍ଟା ଦେଖୁଥିବ। ଏଇ ପ୍ଲେସ୍ରେ ପ୍ରାୟ ପିଲା ଆସିକି ଏଇ ପ୍ଲେସ୍ରେ ଭିଡ଼ିଓ ବନାନ୍ତି। ଏ ପ୍ଲେସ୍ଟା ଦେଖିପାରୁଥିବ। ପିପିଲିଟା ପାର ଗଲେ ପିପିଲି ପରେ ସାକ୍ଷୀଗୋପାଳ ପଡ଼ିବ ବୋଧେ। ଆଉ ତେରି ସଙ୍ଗ ପୁରୀ ଏଇଟା ଆହୁରି 40 କିଲୋମିଟର ହେବ ନା? Welcome to ପୁରୀ। ନା, ପୁରୀ ଆହୁରି 40 କିଲୋମିଟର ଲେଖା ହେଇଯାଇଛି, welcome to ପୁରୀ। ବାह ଭାଇ ବାह! ତାମାନେ ତ ଏଇ ରାସ୍ତାଟା ପୁରୀରେ। ଆଉ ପୁରୀ ଆହୁରି ଅଛି 40-45 କିଲୋମିଟର। Welcome to ପୁରୀ ଲେଖା ହେଇଗଲା ମାନେ ପୁରୀ ରାସ୍ତା, ପୁରୀର ପୁରା ସିଧା ରାସ୍ତା ଏଗୁଡ଼ିକ, ଯେଉଁଟାକି ଆମର ଚନ୍ଦନପୁର ଯେଉଁ ଆମର ରହୁଛି ଛକଟା ରହୁଛି, ଟ୍ରାଫିକ୍ ପୋଷ୍ଟ ରହୁଛି, ସେ ଉପରେ ଉପରେ ଓଭର ବ୍ରିଜ୍ ଉପରେ ଉପରେ ଯିବ ବୋଧେ। ଆଉ ଏ ରୁଟ୍ଟା ଆଉ ସରିଗଲା ଗାଡ଼ିରୁ ତେଲ ସରିଲା କ'ଣ, ଆହୁରି ଗୋଟେ ଗୁଣ୍ଠି ଅଛି, ପକେଇଦେବା 200 ଟଙ୍କାର ଭଳିଆ ପକେଇଦେବା, 200 ଟଙ୍କା ଭଳିଆ ପକେଇଦେବା। 200 ଟଙ୍କାର କଲ, 200 ଟଙ୍କାର ପାୱାର ନାହିଁ। ଠିକ୍ ଅଛି, ପକେଇଦିଅ, ଧୀରେ ଧୀରେ ଦେବ। ପେଟ୍ରୋଲ ପକା ସରିଯାଇଛି, ଏବେ ଚାଲିଲେ। हबीबी कम टू पुरी। 200 रुपये का पेट्रोल, 200 रुपये का पेट्रोल डाल दिया गाड़ी पे, अब हमारा गाड़ी जाएगा। ଏବେ ଆମେ ଚନ୍ଦନପୁର, ଆମର ଯେଉଁଟା ଚନ୍ଦନପୁର ପାର କରିସାରିଲାଣୁ, ଓଭରବ୍ରିଜ୍ ଡେଇଁ ସାରିଲାଣୁ। ୟା ପରେ ପରେ ମାଳତୀପାଟପୁର ପଡ଼ିବ। ମାଳତୀପାଟପୁର ପରେ ତ ବାଟମଙ୍ଗଳା, ବାଟମଙ୍ଗଳା ପରେ ପୁରୀ। ଆଉ ବାଟମଙ୍ଗଳା ପରେ ଅଠରନଳା, ଅଠରନଳା ପରେ ପୁରୀ। ଆଉ ତ ଚାଲ, ଭିଡ଼ିଓରେ ରୁହ। ଏଥର ମୁଁ କ୍ଲିପ୍ ଗୁଡ଼ା ଟିକେ କଟ୍ କଟ୍ କରିକି ଦେବି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଛୋଟ ଛୋଟ ପାର୍ଟ କରିଦେବି ଭିଡ଼ିଓ ଗୁଡ଼ା, ଯେଉଁଥିରେ କି ମାନେ ତୁମକୁ ଦେଖିବାକୁ ଭଲ ଲାଗିବ, ତ ଭିଡ଼ିଓଟା ବି ବେଶୀ ଲମ୍ବା ହେବନି, ଠିକ୍ ଅଛି, ଆଉ ସବୁ କିଛି ଦେଖିପାରିବ। ତ ମୁଁ ସେଥିପାଇଁ ଛୋଟ ଛୋଟ କ୍ଲିପ୍ କରିକି ଦେବି, ଠିକ୍ ଅଛି। ତା ଆଗରେ ଗୋଟେ ଥର ଦେଖୁଛ ତ ଭାଇ, ଆମର ବି ଗୋଟେ ସ୍ୱପ୍ନ ଅଛି ଯେ, ମୋର ଭାଇ ଗୋଟେ ସ୍ୱପ୍ନ ଅଛି, କାର୍ ଗୋଟେ କାଢ଼ିବି। ଗୋଟେ ସ୍ୱପ୍ନ ପୂରଣ ହେଲା, ଆଉ ଗୋଟେ ସ୍ୱପ୍ନ କାର୍ କାଢ଼ିବି। କାର୍ କାଢ଼ିକି ମୋ ମାମୁଁଙ୍କ ପାଇଁ କାଢ଼ିବି, କାହିଁକିନା ମୋ ମାମୁଁ ପାଇଁ ବହୁତ କିଛି କରୁଛନ୍ତି। ଆମେ ଗୋଟେ କାର୍ କାଢ଼ିବି, ନହେଲେ ହେବନି। ପଡ଼ିଗଲା ଆମର ଯେଉଁ ମାଳତୀପାଟପୁର ଷ୍ଟେସନ୍ ପଡ଼ିଗଲା। ଏଠି ଦେଖ, ଦେଖୁଛ ତ, ଦେଖୁଛ, ଏପଟ ମାଳତୀପାଟପୁର, ଏପଟ ଆମର ୟାକୁ ରହିବ ଷ୍ଟେସନ୍ ରହିବ। ସରି, ଦେଖିଦିଅ। ସେ ଆର ପଟେ ରୋଡ଼ରେ ଗଲେ ଆମର କୋଣାର୍କ ଲାଇନ୍ ଯିବ, ଯେଉଁ ସେ ବ୍ରିଜ୍ ପଟ ରୋଡ଼ରେ ଯିବ, ସେପଟେ କୋଣାର୍କ ଲାଇନ୍ ପଡ଼ିବ। ତ ଆମେ ତ ଆଜି କୋଣାର୍କ ଯିବୁ କି ନାହିଁ ସେଇଟା ଠିକ୍ ସେ କହିପାରିବିନି। ଆଗୁଆ ଭିଡ଼ିଓରେ ରୁହ, ଜଣାପଡ଼ୁଛି ଆମେ କୋଣାର୍କ ଯିବୁ ନା ନାହିଁ, ଠିକ୍ ଅଛି। ଏପଟ ଲାଇନ୍ କୋଣାର୍କ ଲାଇନ୍, ଏପଟ ପୁରୀ ଲାଇନ୍। ଯଦି ଆଜି କୋଣାର୍କ ଯିବାର ଥିବ ତ ଭିଡ଼ିଓରେ ଦେଖିବେ ଆମେ କୋଣାର୍କ ଯାଉଛୁ ବୋଲି। ଯଦି ନ ଯିବାର ଥିବ ତ ଏଇଟା ମୁଡ଼୍ ଉପରେ ଡିପେଣ୍ଡ କରେ, କେତେବେଳେ କ'ଣ ମୁଡ଼୍ ହେବ ଏଇଟା କହିହେବନି। ଯଦି ମୁଡ଼୍ ଠିକ୍ ହେଲା ତ ପଳେଇବା କୋଣାର୍କ। ପଇସା କଥା ଭାଇ ଟେନସନ୍ ନାହିଁ। ଯେତିକି ମାନେ କ'ଣ କହିଲ, ଯେତିକି ଚଳିବା ପାଇଁ ଦରକାର ସେତିକି ମୋ ପାଖରେ ରହୁଛି ପଇସା। ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ି ଚଲେଇଲା ବେଳେ ଚଲେଇଲେ ସିନା ଆକ୍ସିଡେଣ୍ଟ ହେବନି, ନ ଚଲେଇଲା ବେଳେ ଚଲେଇଲେ କ'ଣ ଆକ୍ସିଡେଣ୍ଟ ହେବ ନା। ଲୋକମାନେ ସଚେତନ ନିଜେ ହେଉନାହାନ୍ତି, ସଚେତନ ହେବାଟା ନିହାତି ଜରୁରୀ। ବେଶୀ ଆକ୍ସିଡେଣ୍ଟ ହେଉଛି ଯେଉଁ NH ଉପରେ, NH କରିଛ, NH କରିଛ, ସେ ଯିବା ଆସିବା ପାଇଁ କଟିଂ ବାଟ ରଖିଛ, ସେଗୁଡ଼ା ବେଶୀ ଆକ୍ସିଡେଣ୍ଟ ହେଉଛି। ସେଇଗୁଡ଼ା ବହୁତ ଆକ୍ସିଡେଣ୍ଟ ହେଉଛି, ମୁଁ ଦେଖିଲାଣି ପ୍ରାୟ ଆକ୍ସିଡେଣ୍ଟ ହେଲାଣି। ତ ଠିକ୍ ଅଛି, ଦେଖ ପୁରୀ ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। ସତରେ ଭାଇ, ପୁରୀଟା ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ଯେଉଁଟା ଲେଖା ହେଇଛି ସେଇଟା ସତରେ, କାହିଁକିନା ପ୍ରଭୁ ଜଗନ୍ନାଥ ଏଠି ପୁରୀରେ ଯେତେ ସବୁ ଅଛନ୍ତି ଲୋକମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। କେବଳ ପୁରୀ ନୁହଁ, ସାରା ଓଡ଼ିଶାରେ ବି ଘଣ୍ଟ ଘୋଡ଼େଇ ରଖିଛନ୍ତି। ସେ ସାରା ଓଡ଼ିଶା, ସାରା ଭାରତକୁ ଘଣ୍ଟ ଘୋଡ଼େଇକି ଏମିତି ରଖିଥାନ୍ତୁ, ମୋର ପାସ୍ ଏତିକି ପ୍ରାର୍ଥନା।
ଆଉ ଏଠୁ ପୁରୀ 4 କିଲୋମିଟର ରହିଲା। ଚାଲ। ଗାଡ଼ି ଏବେ ପୁରୀରେ ବହୁତ ଟ୍ରାଫିକ୍ ହେଇଗଲାଣି, ବହୁତ ଟ୍ରାଫିକ୍ ଏବେ ରଖାହେଉଛି। ରିଜନ୍ କ'ଣ ମୁଁ ଜାଣିନାହିଁ, ଆକ୍ସିଡେଣ୍ଟ ସକାଶେ ନା କ'ଣ ଯେ ଟ୍ରାଫିକ୍ ପୋଲିସ ଏବେ ବହୁତ ଆଲର୍ଟ ହେଲାଣି। ପ୍ରଥମେ ପ୍ରଥମେ ତ ଟ୍ରାଫିକ୍ ପୋଲିସ ଏତେ ଆଲର୍ଟ ନଥିଲେ, ଏବେ ଧୀରେ ଧୀରେ ଆଲର୍ଟ ହେଲାଣି, ମାନେ ଟ୍ରାଫିକ୍ ନେଇକି। ବାସ୍ ଆକ୍ସିଡେଣ୍ଟଟା କମିଗଲେ ସବୁ ଠିକ୍ ହେଇଯିବ। ଆକ୍ସିଡେଣ୍ଟ ବହୁତ ହେଉଛି। ହଁ, ମ୍ୟାଡ଼ାମ୍ କହୁଛନ୍ତି ବାଟ ମଙ୍ଗଳା କତିରେ ରଖିବାକୁ। କତି ମାନେ ପାଖରେ। କଟକ ଲୋକ ଯିଏ ହେଇଥିବ, କଟକ ସାଇଡ଼୍ ଲୋକ, ସେ ଜାଣିଛେ କତି ମାନେ କ'ଣ। ମାନେ କତି ଅଛି ଆଗରେ। ତ ତାଙ୍କୁ ଆମର ବାଟ ମଙ୍ଗଳାରେ ରଖିକି ତାଙ୍କର ଯାହା କାମ ଅଛି କି ମୁଣ୍ଡିଆ ମାରିବାର ଅଛି କି ଦୀପ ଲଗେଇବାର ଅଛି, ସେଠି ସବୁ କାମ ସାରିଦେବେ। ସାରିଦେଲା ପରେ ଆମେ ଯିବୁ ଆଗକୁ, ଦେଖିବା ତାପରେ କ'ଣ ଅଛି। ଦେଖ ତ ଗୁଣ୍ଡା ଏଇଟା ଏଇ ବୁଲାଣି ପରେ ପଡ଼ିଛ ବାଟ ମଙ୍ଗଳା। Welcome to ପୁରୀ. ଦେଖ ଗାଇସ୍, ଏଇଠି ବାଟ ମଙ୍ଗଳା ପଡ଼ିଗଲା। ଦୀପ ଲଗାଇବ, ସେ ଦୀପ ଲଗେଇବେ। ଗାଡ଼ି ତ ଗୋଟେ ଥୋଇବା ପାଇଁ ଜାଗା ନାହିଁ, ଗାଡ଼ି ଥୋଇବାଟା ମେନ୍ କଷ୍ଟ। ଗାଡ଼ି ଏଇଠି ରଖିଦେବା। ଏଠୁ ଡାଇରେକ୍ଟ ପୁରୀକି ଯିବୁ, ଡାଇରେକ୍ଟ ମନ୍ଦିର ଠିକି ଯିବୁ। ପୁରୀ ଆଉ କୁଆଡ଼େ ବୁଲାବୁଲି ନାହିଁ, ବହୁତ ଆଜି ୟାକୁ ହେଇଗଲା। ଠିକ୍ ଅଛି, ଚାଲ, let's go. 6 number ଗିୟରରେ ଗାଡ଼ି ଭିଡ଼ିଦେଲି। ଏଠୁ ଡାଇରେକ୍ଟ ପୁରୀ ଯିବୁ, ପୁରୀରୁ ମନ ତୃପ୍ତି ହେଇଯିବ, ଶାନ୍ତି, ମନ ପୁରା ଶାନ୍ତି। ଏ ଲୋକଟାକୁ ଦେଖୁଛ କେମିତି ହେଉଛି? ହେଲେ ହଁ ହଁ ହେଉଛି ଯିବାକୁ। ଗାଡ଼ି କାଢ଼ିବ ମାନେ ମୁଁ ଗାଡ଼ିଟାକୁ ଠୁକେଇ ଦେଇକି ବସିବି।